ଡେଲି କିଛି ନା କିଛି ଟେନସନ୍, କ'ଣ ଆଜି ବନେଇବା। ମୋ ପାଖରେ ଅଳ୍ପ କିଛି ପରିବା ଥିଲା ଆଉ ଅଣ୍ଡା ତିନୋଟି ଥିଲା। ମୁଁ ଭାବିଲି ଆଜି ଅଣ୍ଡା ସୁପ୍ ପ୍ରସ୍ତୁତ କରିବା। ବର୍ଷା ପାଗକୁ ସନ୍ଧ୍ୟା ସମୟରେ ଅଣ୍ଡା ସୁପ୍ ବହୁତ ଟେଷ୍ଟ ହୋଇଥାଏ ଖାଇବାକୁ। ସବୁ ପରିବା ଆମେ ଭଲ ଭାବରେ ପ୍ରଥମେ ଧୋଇ ଦେଇଥିଲେ। ଅଳ୍ପ ବନ୍ଧାକୋବି, ଗୋଟେ ସିମଲା ମିର୍ଚ, ଅଳ୍ପ ବିନ୍ସ, ଅଳ୍ପ ଗାଜର, ଅଳ୍ପ କଞ୍ଚା ଲଙ୍କା, ଅଳ୍ପ ଟମାଟୋ, ଅଳ୍ପ ଧନିଆ ପତ୍ର। ଆମେ ଏସବୁକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟି ନେଇଛେ। ପିଆଜ ଯେଉଁଥିରେ କୁରିଥାଉ, ଆମେ ଏଠି ଅଦା ରସୁଣ କୁରି ନେଇଛେ। ଅଳ୍ପ ପିଆଜ ତାକୁ ଛୋଟ ଛୋଟ କରି କାଟି ନେଇଛେ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଆମେ ଅଳ୍ପ ଗୋଲମରିଚ ତାକୁ ଗୁଣ୍ଡ କରିନେବା ଆଉ 2 ଚାମଚ ପାଖାପାଖି କର୍ଣ୍ଣଫ୍ଲାୱାର ନେଇଛେ। 3 ଚାମଚ ପାଖାପାଖି ପାଣି ଦେଇ ଆମେ ଏସବୁ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ନେବା ଆଉ ଗୋଟେ ବେଟର ରେଡ଼ି କରିନେବା, ଯେମିତି ଭଲ ଭାବରେ ସବୁ କର୍ଣ୍ଣଫ୍ଲାୱାର ପାଣି ସହିତ ଗୋଳେଇ ହୋଇଯିବ। ଦେଖନ୍ତୁ, ମୁଁ ଏଠି ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଆମେ ଏସବୁ ସାଇଡ଼୍ କରିନେବା। ଆମେ ଆଉ ଏକ ବାଉଲ୍ ନେବା। ଅଣ୍ଡା ପ୍ରଥମେ ଆମେ ଭଲ ଭାବରେ ଭାଙ୍ଗି ନେବା। ସବୁ ଅଣ୍ଡା ଖୋଳା ବାହାର କରି ଆମେ ଏଠି ଅଣ୍ଡା ଗୋଟେ ବାଉଲକୁ ରଖିଦେବା। ଦେଖନ୍ତୁ, ମୁଁ ଏଠି ତିନୋଟି ଅଣ୍ଡା ଦେବିନି, ପ୍ରଥମେ ଦୁଇଟା ଅଣ୍ଡା ଦେବା। ଦରକାର ହେଲେ ପଛରେ ଆମେ ଆଉ ଗୋଟେ ଅଣ୍ଡା ଦେବା। ମୁଁ ଏଠି ଦୁଇଟା ଅଣ୍ଡା ଭଲ ଭାବରେ ଖୋଳାରୁ ବାହାର କରି ତାକୁ ଗିନାରେ ରଖିଦେଇଛି। ଆପଣ ଅଣ୍ଡା କମ୍ ବେଶୀ ବି କରିପାରିବେ। ମୁଁ ଏଠି ଦୁଇଟା ଅଣ୍ଡା ନେଇଛି। ତାପରେ ଆମେ ଏସବୁ ଏକ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଆସ୍ତେ ଆସ୍ତେ କରି ଫେଣ୍ଟିବା, ନହେଲେ ସବୁ ତଳେ ପଡ଼ି ହୋଇଯିବ। ମୁଁ ଏଠି ଚାମଚ ସାହାଯ୍ୟରେ ଭଲ ଭାବରେ ପ୍ରଥମେ ଫେଣ୍ଟି ଦେଇଛି। ତାପରେ ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବା। ଅଧିକ ଦେବାନି, ଅଳ୍ପ ଲୁଣ ଦେବା। ଅଳ୍ପ ଲୁଣ ଦେଇ ଆମେ ଏସବୁ ବି ଗୋଳେଇ ନେବା ଆଉ ଗୋଟେ ବେଟର୍ ରେଡ଼ି କରିନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଲୁଣ ଦେଇ ଏସବୁ ଭଲ ଭାବରେ ପ୍ରଥମେ ଗୋଳେଇ ନେଇଛି। ଭଲ ଭାବରେ ଗୋଳେଇ ନେବା, ଯେମିତି ଅଣ୍ଡା ଆଉ ଲୁଣ ଭଲ ଭାବରେ ଗୋଳେଇ ହୋଇଯିବ। ତାପରେ ଆମେ ଏସବୁ ସାଇଡ଼୍ କରି ରଖିଦେବା। କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେଲା ପରେ ଏଥିରେ ଆମେ ଦେଖନ୍ତୁ ଅଳ୍ପ ତେଲ ଦେବା। ଅଧିକ ଦେବାନି, ଅଳ୍ପ ତେଲ ଦେବା। ମୁଁ ଏଠି 3 ଚାମଚ ପାଖାପାଖି ତେଲ ଦେଇଛି। ପଛରେ ଦରକାର ହେଲେ ଦେବା। ସୋରିଷ ତେଲ ଦେବେ, ରିଫାଇନ୍ ତେଲ ବିଲକୁଲ ବି ନା। ତାପରେ ଆମେ ଯେଉଁ ଅଦା ରସୁଣ କୋରିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇ ଗୋଟେ ମିନିଟ୍ ପାଖାପାଖି ଏଠି ଭାଜି ନେବା। ହାଲକା ଯେମିତି ଲାଲି ହୋଇ ଆସିବ ଆଉ ତା'ର କଞ୍ଚା ବାସ୍ନା ବିଲକୁଲ ବି ରହିବନି। ଦେଖନ୍ତୁ, କିଛି ସମୟ ଗଲା ପରେ ଏଠି ଆମେ ଯେଉଁ ପିଆଜ ଛୋଟ ଛୋଟ କରି କାଟି ରଖିଥିଲେ ତାକୁ ଏବେ ଆମେ ଏଥିରେ ଦେଇଦେବା। ଗୋଟେ ମିନିଟ୍ ହୋଇଗଲାଣି। ତାପରେ ଏଥିରେ ଆମେ ଅଳ୍ପ ପିଆଜ ଦେଇଦେବା। ମୁଁ ଏଠି ପିଆଜ ଦେଇଦେଇଛି। ତାପରେ ଏସବୁ ବି ଆମେ ଭଲ ଭାବରେ କିଛି ସମୟ ଭାଜି ନେବା। କଞ୍ଚା ଲଙ୍କା ବି ଏଠି ଦେଇଦେବା। ପିଆଜ କଞ୍ଚା ଲଙ୍କା ଏକା ସାଙ୍ଗରେ ଆମେ ଦେଇଦେବା। ଦେଇସାରିଲା ପରେ ଏସବୁ ଆମେ ଭଲ ଭାବରେ 2-3 ମିନିଟ୍ ପାଇଁ ଭାଜି ନେବା, ପିଆଜ ଯେମିତି ଆମର ଅଳ୍ପ ହୋଇ ଆସିବ। ଦେଖନ୍ତୁ, ଏଠି କିଛି ସମୟ ଭାଜିଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ ଯେଉଁ କାଟି ରଖିଥିଲେ ପରିବା ସବୁ ତାକୁ ଦେଇଦେବା। ଏଠି ଆମେ ଗାଜର ଦେଇଦେବା, ବିନ୍ସ ଦେଇଦେବା ଆଉ ବନ୍ଧାକୋବି ତାକୁ ବି ଦେଇଦେବା। ସବୁ ପରିବା ଦେଇସାରିଲା ପରେ ଆମେ ପିଆଜ ସହିତ ସବୁ ଭଲ ଭାବରେ ଗୋଳେଇ ନେବା ଆଉ ୟାକୁ ବି କିଛି ସମୟ ଭାଜି ନେବା। ମୁଁ ଏଠି ପରିବା ସବୁ ପିଆଜ ସହିତ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଲେ ଶୀଘ୍ର ପରିବା ଆମର ଏଠି ସିଝି ହୋଇଯିବ। ଦେଖନ୍ତୁ, ମୁଁ ଏଠି ଆଉ କିଛି ସମୟ ୟାକୁ ଭାଜି ନେବି, ଯେମିତି ପରିବା ଆମର ଅଳ୍ପ ହୋଇ ଆସିବ, ଭଲ ଭାବରେ ଅଳ୍ପ ସିଝି ଆସିବ। ୟାକୁ 2-3 ମିନିଟ୍ ପାଖାପାଖି ଆମେ ଏଠି ଭାଜି ନେବା। କିଛି ସମୟ ଗଲା ପରେ ଦେଖନ୍ତୁ, ହାଲକା ଏଠି ପରିବା କମ୍ ଲାଗୁଛି, ଅଳ୍ପ ହୋଇ ଆସିଲାନି। ତାପରେ ଆମେ ଯେଉଁ ସିମଲା ମିର୍ଚ ବା କ୍ୟାପ୍ସିକମ୍ ତାକୁ କାଟି ରଖିଥିଲେ ତାକୁ ବି ଏଠି ଦେଇଦେବା। ଦେଇସାରିଲା ପରେ ଟମାଟୋ ତାକୁ ବି ଏଠି ଆମେ ଦେଇଦେବା। ଦେଇସାରିଲା ପରେ ଏସବୁ ବି ଆମେ ଗୋଳେଇ ନେବା ଆଉ କିଛି ସମୟ ୟାକୁ ବି ଭାଜି ନେବା। ସବୁ ପରିବା ଦେଖନ୍ତୁ, ମୁଁ ଏଠି ଦେଇଦେଇଛି। ଏକା ସାଙ୍ଗରେ ଆମେ ଏସବୁ ଭଲ ଭାବରେ ଭାଜି ନେବା ଆଉ କିଛି ସମୟ ତାକୁ ଛାଡ଼ିଦେବା ସିଝିବା ପାଇଁ ଭଲ ଭାବରେ। କିଛି ସମୟ ଗଲା ପରେ ଦେଖନ୍ତୁ, ବାରମ୍ବାର ଏମିତି ଏପଟ ସେପଟ ଆମେ କରିନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ସବୁ ପରିବା ଏଠି ଆମର ଅଳ୍ପ ସିଝି ହୋଇ ଆସିଲାନି ଆଉ କେମିତି ଦେଖାଯାଉଛି। ତାପରେ ଆମେ ଏଠି ଅଳ୍ପ ତେଲ କମ୍ ଲାଗୁଛି, ମୁଁ ଆଉ ଅଳ୍ପ ଏଠି ତେଲ ଦେଇଦେବି। ତାପରେ ଆଉ କିଛି ସମୟ ୟାକୁ ଭାଜି ନେବା। କିଛି ସମୟ ଗଲା ପରେ ମୋର ଏଠି 2-2.5 ଗ୍ଲାସ୍ ପାଖାପାଖି ମୁଁ ଏଠି ପାଣି ଦେଇଦେବି। ଆପଣ ଅଧିକ ପାଣି ଦେବେ, ବିଲକୁଲ ବି କମ୍ ପାଣି ଦେବେନି, ନହେଲେ ପରିବା ସବୁ ସିଝି ହୋଇ ଭଲ ଭାବରେ ସୁପ୍ ପ୍ରସ୍ତୁତ ହେବନି। ଦେଖନ୍ତୁ, ମୁଁ ଏଠି 2 ଗ୍ଲାସ୍ ଆଉ ଅଧା ଗ୍ଲାସ୍ ପାଖାପାଖି, 2.5 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ତାପରେ ଏସବୁ ଆମେ ଗୋଳେଇ ନେବା ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ଯେମିତି ଆମର ଭଲ ଭାବରେ ସବୁ ପରିବା ସିଝି ହୋଇ ଆସିବ। ଦେଖନ୍ତୁ, ମୁଁ ଏଠି କିଛି ସମୟ ଛାଡ଼ି ଦେଇଥିଲି। କିଛି ସମୟ ଗଲା ପରେ ତାକୁ ଏପଟ ସେପଟ କରିନେବା ଆଉ ଫୁଟ ବି ଦେଖନ୍ତୁ ଆମର ଏଠି ଭଲ ଭାବରେ ଆସିଗଲାଣି। ତାକୁ ବାରମ୍ବାର ମଝିରେ ମଝିରେ ଆମେ ଏପଟ ସେପଟ କରିନେବା, ସବୁ ପରିବା ଯେମିତି ଭଲ ଭାବରେ ସିଝି ହୋଇ ଆସିବ। 3-4 ମିନିଟ୍ ଗଲା ପରେ ଫୁଟ ଭଲ ଭାବରେ ଆସିଲା ପରେ ଆମେ ଏବେ ଅଣ୍ଡା ଯେଉଁ ରେଡ଼ି କରି ରଖିଥିଲେ ବ୍ୟାଟର୍, ତାକୁ ଏବେ ଆମେ ଏଥିରେ ଦେଇଦେବା। ଅଣ୍ଡା ବିଲକୁଲ ବି ଅଲଗା ଭାଜି ଦେବେନି, ନହେଲେ ବଡ଼ ବଡ଼ ଚେକା ଭଳି ହୋଇ ରହିଯିବ। ଏବେ ଆମେ ଅଣ୍ଡା ଦେବା। ଆଉ ଗୋଟେ ଛୋଟ କଥା, ଅଣ୍ଡା ଯେତେବେଳେ ଦେବେ ସେତିକି ବେଳେ ବିଲକୁଲ ବି ଚଟୁ ଚଲେଇବା ବନ୍ଦ କରିବେନି ଆଉ ଏକା ସାଙ୍ଗରେ ଅଣ୍ଡା ଦେବେନି। ଅଳ୍ପ ଅଳ୍ପ କରି ଅଣ୍ଡା ଦେବା ଆଉ ଚଟୁ ଚଲେଇବା ବିଲକୁଲ ବି ବନ୍ଦ କରିବାନି, ନହେଲେ ଅଣ୍ଡା ଗୋଟେ ଜାଗାରେ ରହିଯିବ, ଚେକା ଭଳି ହୋଇଯିବ, ବିଲକୁଲ ବି ଭଲ ହେବନି। ଦେଖନ୍ତୁ, ଅଳ୍ପ ସମୟ ଫୁଟିଲା ପରେ ଏଠି ଆମେ ଅଣ୍ଡା ବି ଦେଇଦେଇଛେ। ଆଉ ଚଟୁ ଭଲ ଭାବରେ ଚଲେଇବା, ବିଲକୁଲ ବି ବନ୍ଦ କରିନି। କିଛି ସମୟ ଆମେ ଏମିତି ଚଟୁ ଚଲେଇବା। ଦେଖନ୍ତୁ, ମୋର ଏଠି ଅଣ୍ଡା ପୁରା ଛୋଟ ଛୋଟ ଦେଖାଯାଉଛି, ବିଲକୁଲ ବି ଅଧିକ ବଡ଼ ନାହିଁ, ପୁରା ସରୁ ଛୋଟ ଲମ୍ବାରେ ଅଛି। ଆଉ ଏମିତି ଆମେ କିଛି ସମୟ ଚଟୁ ଚଲେଇବା, ତାପରେ ଚଟୁ ଚଲେଇବା ବନ୍ଦ କରିଦେବା ଆଉ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ପ୍ରଥମରୁ ଅଣ୍ଡା ନଦେଲେ କଞ୍ଚା ବାସ୍ନା ଅଣ୍ଡାର ଯିବନି, କଞ୍ଚାଳିଆ ଲାଗିବ। ଏଠି ଆମର ପରିବା ସିଝିବା ସଙ୍ଗେ ସଙ୍ଗେ ଅଣ୍ଡା ବି ଭଲ ଭାବରେ ଆମର ଏଠି ସିଝି ହୋଇ ଆସିବ। ଦେଖନ୍ତୁ, ମୁଁ ଏଠି ଅଳ୍ପ ସମୟ ଫୁଟ ଆସିଲା ପରେ ଅଣ୍ଡା ଦେଇ ଦେଇଥିଲି ଆଉ କେମିତି ଦେଖାଯାଉଛି। ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା 10-15 ମିନିଟ୍, ଭଲ ଭାବରେ ଯେମିତି ଆମର ପାଣି କମି ହୋଇ ଆସିବ ଆଉ ଏସବୁ ଫୁଟି ଭଲ ଭାବରେ ଅଣ୍ଡା ବି ଆମର ସିଝି ହୋଇଯିବ, ପରିବା ସବୁ ବି ଆମର ଏଠି ସିଝି ହୋଇଯିବ। ମଝିରେ ମଝିରେ ଆମେ ଏମିତି ଚଟୁ ଚଲେଇବା, ଏପଟ ସେପଟ କରିନେବା। ଦେଖନ୍ତୁ, ଭଲ ଭାବରେ ଫୁଟ ବି କେମିତି ଆସିଲାନି। କିଛି ସମୟ ଗଲା ପରେ ପାଣି ବି କେମିତି କମିଗଲାନି, ସବୁ ପରିବା ଆମର ଏଠି ସିଝି ବି ଗଲାନି। ଆମେ ଏମିତି ଫୁଟିବା ପାଇଁ 10-15 ମିନିଟ୍ ଛାଡ଼ି ଦେଇଥିଲେ। 10-15 ମିନିଟ୍ ଗଲା ପରେ ଦେଖନ୍ତୁ, ପାଣି ଆମର କେତେ କମ୍ ବି ଦେଖାଯାଉଛି ଆଉ ଅଣ୍ଡା ବି କେମିତି ଦେଖାଯାଉଛି। ବିଲକୁଲ ବି କଞ୍ଚା ବାସ୍ନା ଅଣ୍ଡାର ନାହିଁ ଆଉ ଅଲଗା ପ୍ରକାର ଦେଖନ୍ତୁ ଦେଖାଯାଉଛି। ପରିବା ବି ଏଠି ଆମର ଭଲ ଭାବରେ ସିଝିଗଲାନି, ଅଣ୍ଡା ବି ଆମର ଏଠି ଭଲ ଭାବରେ ସିଝି ହୋଇଗଲାନି। ତାପରେ ଦେଖନ୍ତୁ, କିଛି ସମୟ ଆମେ ଏମିତି ଛାଡ଼ି ଦେଇଥିଲେ, ପାଣି ବି କେତେ କମ୍ ଦେଖାଯାଉଛି। ତାପରେ ଆମେ ଯେଉଁ ଗୋଲମରିଚ ଗୁଣ୍ଡ କରି ରଖିଥିଲେ, ତାକୁ ଏବେ ଦେଇଦେବା ଆଉ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଦେଖନ୍ତୁ, ଚଟୁ ବି ଆମେ ଚଲାଉଛେ। ତାପରେ କର୍ଣ୍ଣଫ୍ଲାୱାର ଦେଇଦେବା। କର୍ଣ୍ଣଫ୍ଲାୱାର ଯେତେବେଳେ ଆମେ ଦେବା, ବିଲକୁଲ ବି ଚଟୁ ଚଲେଇବା ବନ୍ଦ କରିବାନି। କର୍ଣ୍ଣଫ୍ଲାୱାର ଦେଲା ପରେ ବି ଆମେ ଏମିତି ଚଟୁ ଚଲେଇବା। ତାପରେ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଦେଲା ପରେ କେତେ ବହଳିଆ ବି ଦେଖାଯାଉଛି ଆଉ ଏଠି କେମିତି ପୁରା ପାଣି ଯେଉଁ ଥିଲା ପୁରା ବହଳିଆ ଭଳି ହୋଇଯାଇଛି ଆଉ କେମିତି ଦେଖା ବି ଯାଉଛି। ତାପରେ ଏଠି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ, ଯେମିତି ଭଲ ଭାବରେ ଆମର ଫୁଟି ହୋଇ ଆସିବ। ତାପରେ ଆମେ ଯେଉଁ ଧନିଆ ପତ୍ର କାଟି ରଖିଥିଲେ, ତାକୁ ଏବେ ଏଥିରେ ଦେଇଦେବା। ଦେଇସାରିଲା ପରେ ଲଙ୍କାଗୁଣ୍ଡ ଏଠି ଆମେ ଗୋଟେ ଚାମଚ ଦେଇଦେବା। ଆପଣଙ୍କୁ ଯଦି ପସନ୍ଦ ଲଙ୍କାଗୁଣ୍ଡ କମ୍ ବେଶୀ ବି କରିପାରିବେ, କାହିଁକିନା ପ୍ରଥମରୁ ଆମେ କଞ୍ଚା ଲଙ୍କା ଦେଇଥିଲେ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ତାପରେ ଏଠି ଆମେ ପ୍ରଥମରୁ ଅଳ୍ପ ଲୁଣ ଦେଇଥିଲେ। ତାପରେ ଆମେ ଏବେ ଅଳ୍ପ ବିଟ୍ ଲୁଣ ବା କଳା ଲୁଣ 2 ଛୋଟ ଚାମଚ ପାଖାପାଖି ଦେଇଦେବା। ଦେଇସାରିଲା ପରେ ଆମେ ଏସବୁ ବି ଗୋଳେଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, କେତେ ବହଳିଆ ବି ଦେଖାଯାଉଛି ଆଉ କେମିତି ଅଣ୍ଡା ପରିବା ସବୁ ଦେଖାଯାଉଛି। ତାପରେ ଏଥିରେ ଆମେ ଅଳ୍ପ ଲେମ୍ବୁ ରସ ଦେବା। ସୁପ୍ ସବୁବେଳେ ଗରମ ଗରମ ପିଇବେ। ଯେତେବେଳେ ଆପଣ ପିଇବେ, ସେତିକି ବେଳେ ଲେମ୍ବୁ ରସ ଦେବେ, ବିଲକୁଲ ବି ଆଗରୁ ଦେବେନି, ନହେଲେ ପିତା ଲାଗିବ। ଯେତିକି ବେଳେ ଗରମ ଗରମ ପିଇବେ, ସେତିକି ବେଳେ ଲେମ୍ବୁ ରସ ଦେବେ। ଲେମ୍ବୁ ରସ ଦେଇସାରିଲା ପରେ ଆମେ ଏସବୁ ବି ଗୋଳେଇ ନେବା ଆଉ ଗ୍ୟାସ୍ ଆମେ ଏବେ ବନ୍ଦ କରିଦେବା। ତାପରେ ଦେଖନ୍ତୁ, କେମିତି ଦେଖାଯାଉଛି, କେତେ ବହଳିଆ ସବୁ ପରିବା ଅଣ୍ଡା ଭଲ ଭାବରେ ସିଝି ହୋଇଯାଇଛି ଆଉ କେମିତି ଦେଖାଯାଉଛି। ତାପରେ ଏସବୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଅଣ୍ଡାର ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ, ସୁପ୍ ବି ଆପଣମାନେ କେତେ ପ୍ରକାର ପିଇଥିବେ। ଥରେ ଅଣ୍ଡାର ଏହି ସୁପ୍ ପ୍ରସ୍ତୁତ କରି ପିଅନ୍ତୁ। ବର୍ଷା ପାଗକୁ ସନ୍ଧ୍ୟା ସମୟରେ ଅଣ୍ଡା ସୁପ୍ ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା। ଗରମା ଗରମ ବର୍ଷା ପାଗକୁ ଅଣ୍ଡା ସୁପ୍ ଦେଖନ୍ତୁ କେମିତି ଦେଖାଯାଉଛି। ସବୁ ପରିବା ଆଉ ଅଣ୍ଡା ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଆମେ ଅଣ୍ଡାରେ ପ୍ରସ୍ତୁତ କରିଛେ ଅଣ୍ଡା ସୁପ୍। ପୁଣି ଆଉ ଏକ ରେସିପି ନେଇ ଆସିବି। ବର୍ଷା ପାଗକୁ ସନ୍ଧ୍ୟା ସମୟରେ ଗରମା ଗରମ ଅଣ୍ଡା ସୁପ୍ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ରହିଲି, ନମସ୍କାର।